ମଲା ଯାଏଁକି ଥିବ। ଯେପର୍ଯ୍ୟନ୍ତ ଆମେ ଘରେ ଥିବା ସେ ପର୍ଯ୍ୟନ୍ତ ଜନ୍ତୁ ଦୁଇଟା ଥିବେ। ମୁଁ ଆର ବର୍ଷ ବି ଏଇ ଗ୍ରୁପରେ ଥିଲି, ମୁଁ ବି ଉଡ଼େଇ ନଥିଲି, ଯେହେତୁ ଯାଇଥିଲି। ମୁଁ ବି ଆର ବର୍ଷ ଭାବିଥିଲି ନେକ୍ସଟ ବେଳକୁ ମୁଁ ପାରା ଆଣିବି, ଆଣିକି ମୁଁ ବି ଉଡ଼େଇକି ଲାଗିକି ବି ମୁଁ ନେଇପାରିବାକୁ ଚେଷ୍ଟା କରିବି। ଯାହା ଭଗବାନଙ୍କ ଦୟାରୁ ଆଜି ବହୁତ ବି ଭଗବାନଙ୍କ କୃପାରୁ ବହୁତ ଖୁସି ଲାଗୁଛି।
ଆପଣଙ୍କର କେତେଟା ପାରା ଉଡ଼େଇଥିଲେ, କେତେ ଘଣ୍ଟା ଲେଖା ଉଡ଼ିଲେ?
ଚାରିଟା ପାରା ଉଡ଼ିଥିଲେ, 8 ଘଣ୍ଟା କେତେ ମିନିଟ୍ ଦୁଇଟା ଉଡ଼ିଲେ, ଆଉ 13 ଘଣ୍ଟା 15 ମିନିଟ୍ ଗୋଟା, 16 ମିନିଟ୍ ଗୋଟା ଦୁଇଟା ଉଡ଼ିଲେ, ଟୋଟାଲି 42 ଘଣ୍ଟା।
ଏ ପାରା ସବୁ କେଉଁଠୁ ଆଣିଛନ୍ତି ଆପଣ?
ଆନ୍ଧ୍ରା ଗୁଣ୍ଠୁରରୁ।
କେତେ ଖର୍ଚ୍ଚ ହେଇଛି?
ତ ହଳ ପେୟାରକୁ 50,000 ଦେଇକି ଆଣିଥିଲି।
50,000?
50,000।
ଯେ କାହିଁକି ପାରା ପଛରେ କାହିଁକି ଏତେ ଟଙ୍କା?
ମୋର ତ ସେଇଟା ହିଁ ଖୁସି। ଆଉ ପିଲାବେଳ ସଉକ।
ସଉକ ଥିଲା?
ସଉକ, ବହୁତ ସଉକ ଥିଲା ମୋର।
ଯେ ଗତ ବର୍ଷ ଆପଣ ଦେଖୁଥିଲେ, ଏଠିକି ଆସିକି ଦେଖୁଥିଲେ?
ଏବେ ବି ବହୁତ ସଉକ ଅଛି। ହଁ, ଦେଖୁଥିଲି, ମୁଁ ଆସିଥିଲି।
ବିଜେତା ହେଇଗଲେ।
ବାସ୍।
ଖୁସି ଲାଗିଲା?
ବହୁତ ଖୁସି ଲାଗୁଛି, ବହୁତ ବହୁତ ଖୁସି ଲାଗୁଛି।
ଏମିତି ପାରା ସବୁ ଚାଲିବ?
ଏମିତି ମଲା ଯାଏଁକି ଥିବ। ଯେପର୍ଯ୍ୟନ୍ତ ଆମେ ଘରେ ଥିବା ସେ ପର୍ଯ୍ୟନ୍ତ ଜନ୍ତୁ ଦୁଇଟା ଥିବେ। କିଛି ନହେଲେ ଆଜି ତ 100 ଅଛନ୍ତି, ସମୟ ଆସିବ କେତେବେଳେ ଆମେ 50ଟା ବି ରଖିପାରିବା କି 10ଟା ବି ରଖିପାରିବା। ଆଟଲିଷ୍ଟ ବେଶୀ ନ ରଖିଲେ ତ 10ଟା ରଖିପାରିବା ନା। ଏତିକି। ଜୟ ଜଗନ୍ନାଥ।